ଆଜି ପରବର୍ତ୍ତୀ ଖବରକୁ ଗ୍ୟାଙ୍ଗଷ୍ଟର ଟିଟୋ ସହ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ପ୍ରସଙ୍ଗରେ ତଦନ୍ତ ଆରମ୍ଭ କଲା ଭିଜିଲାନ୍ସ। ବାଲିଘାଟ ନିଲାମ ଜମି କାରବାର, ଗାଡ଼ି ପରମିଟ୍ ଏବଂ ପେଟ୍ରୋଲ ପମ୍ପ ହାତେଇବାରେ ଟିଟୋ ଏବଂ ତାର ସମ୍ପର୍କୀୟଙ୍କୁ କେଉଁ କେଉଁ ସରକାରୀ କର୍ମଚାରୀ ସହଯୋଗ କରିଥିଲେ ତାର ଖୋଳତାଡ଼ କରିବ ଭିଜିଲାନ୍ସ। ଏହାସହ କେଉଁ ଅଧିକାରୀଙ୍କ ପ୍ରୋତ୍ସାହନରେ ଟିଟୋ ନିଜର ଆର୍ଥିକ ସାମ୍ରାଜ୍ୟ ବୃଦ୍ଧି କରିଥିଲା ସେସବୁର ତଦନ୍ତ କରାଯିବ। ଡିଜିପିଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏସ୍ଟିଏଫ୍ ଠାରୁ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ। ତାଲିକାରେ କିଛି ପୋଲିସ, କୃଷି, ରାଜସ୍ୱ, ଜଳସମ୍ପଦ ଭଳି 11ଟି ବିଭାଗ ଅଧିକାରୀଙ୍କର ନାଁ ଥିବା ଚର୍ଚ୍ଚା ହେଉଛି। ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।